ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କବି ଆଦିତ୍ୟ ଦାସ। ଆଜି ବସନ୍ତ ପଞ୍ଚମୀର ଏକ ସୁନ୍ଦର ଗୀତଟିଏ, କବିତାଟିଏ ରଚନା କରିଛନ୍ତି କବି ନୀଳାମ୍ବର ବେହେରା, ରାଗ କଲ୍ୟାଣ ଆହାରୀ। ବରଷକ 12 ମାସ ଲୋ ସଜନୀ, ତହୁଁ ମାଘ ଶୁକ୍ଳ ପଞ୍ଚମୀ। ବହୁ ନାଦ ବାଦ୍ୟ କରାଇ ଶବଦ, ପୂଜୁ ବସନ୍ତ ଶ୍ରୀ ପଞ୍ଚମୀ ବିଦ୍ୟାଦାୟିନୀ। ବୀଣାବାଦିନୀ ସରସ୍ୱତୀ। ବିଦ୍ୟା ପ୍ରାପ୍ତେ ଚିତ୍ତ ବିଦ୍ୟାର୍ଥୀ ଆଶ୍ରିତ, ଜୁହାର ହୁଏ ମୂଢ଼ମତି ବିଦ୍ୟାଦାୟିନୀ। ବୀଣାବାଦିନୀ ସରସ୍ୱତୀ। ବନ୍ଦଇ ଶାରଦା ଦିଅ ବିଦ୍ୟା ସଦା, ତୁମ୍ଭ ପାଦେ ହେଉ ଶରଣ। ବସ୍ତ୍ର ଶ୍ଵେତ ବର୍ଣ୍ଣେ ଶ୍ରୀକୁଣ୍ଡଳ କର୍ଣ୍ଣେ, କରୁ ମାତ ତୁହି ଧାରଣ ବୀଣା ଧାରିଣୀ। ବରଦା ଶାରଦା ଜନନୀ। ବସି ପଦ୍ମାସନେ ମୁକୁତା ଗହଣେ, ବିଶାଳ ନେତ୍ରୀ ସୁଶୋଭିନୀ ବୀଣା ଧାରିଣୀ। ବରଦା ଶାରଦା ଜନନୀ। ବସନ୍ତ ମଳୟେ ସୁମନ ସୁରଭି, କରଇ ତୁମ୍ଭଙ୍କୁ ସ୍ୱାଗତ। ବାଢ଼ନ୍ତି ଭକତେ ପୁସ୍ତକ ସଙ୍ଗତେ, କୁସୁମ କରି ସମର୍ପିତ ବେଳ ଆରମ୍ଭେ। ବାଦ୍ୟ ବାଦନେ ସୁଶୋଭିତ। ବସନ୍ତ ପଞ୍ଚମୀ ଆବାହନ ଜାଣି, ବାଣୀକାରିଣୀ ପୁଲକିତ ବୀଣା ଧାରିଣୀ। ବରଦା ଶାରଦା ଜନନୀ। ବେଦ ମନ୍ତ୍ର ଆଦି ପଢ଼ି ପୂଜା ବିଧି, କୁନ୍ଦ ପୁଷ୍ପ କରି ପ୍ରଦାନ। ବର କୋଳି ଖଇ ଶ୍ରୀଫଳକୁ ଥୋଇ, ପରସାଦ କରୁ ଅର୍ପଣ ବାଣୀ କୋକିଳ। ବିଶେଷ କଣ୍ଠରୁ ବହିଲା। ବଢ଼ାଇ କଣ୍ଠକୁ ଗାଇ ବନ୍ଦନାକୁ, ବିଦ୍ୟା ଲାଭକୁ ବିଚାରିଲା ବାଣୀ କୋକିଳ। ବିଶେଷ କଣ୍ଠରୁ ବହିଲା। ବିମଳ ଚିତ୍ତରେ ପୂଜା ସରାଇଲେ, ବୈଦିକ ରୀତି ନୀତିରେ। ବିହର ମୂର୍ଖତ୍ୱ ସରସ୍ୱତୀ ମାତ, ଜ୍ଞାନାମୃତ ଢାଳ ମନରେ ବିନତି କରେ। ବାଗବାଦିନୀ ଶୁକ୍ଳବର୍ଣ୍ଣା। ବିରଚିଲା ନୀଳାମ୍ବର ମୂଢ଼ମତି, କରି ତୋ ପାଦ ସୁମରଣା ବିନତି କରେ। ବାଗବାଦିନୀ ଶୁକ୍ଳବର୍ଣ୍ଣା। ଧନ୍ୟବାଦ। ବ ଆଦ୍ୟ ଅନୁପ୍ରାସରେ ରଚିତ ବସନ୍ତ ପଞ୍ଚମୀ, ରାଗ କଲ୍ୟାଣ ଆହାରୀ, ରଚୟିତା ଶ୍ରୀମାନ ନୀଳାମ୍ବର ବେହେରା, ବଳିୟାର ସିଂପଲ୍ଲୀ, ଚିକିଟି, ଗଞ୍ଜାମ। ଆପଣମାନଙ୍କୁ ଏ ବନ୍ଦନାଟି, ସରସ୍ୱତୀଙ୍କର ବନ୍ଦନାଟି ଭଲ ଲାଗିଥିବ ବୋଲି ମୁଁ ଆଶା ରଖେ। ଧନ୍ୟବାଦ। ଜୟ ଜଗନ୍ନାଥ।